ଏବେ ଆମେ ଆପଣଙ୍କୁ ପୁଣି ଥରେ ଦେଖାଉଛୁ କିଭଳି 10 ଟଙ୍କିଆ କଏନ୍ ଗ୍ରହଣ କରୁନାହାନ୍ତି ବଲାଙ୍ଗୀର ଆଇସିଆଇସିଆଇ ବ୍ୟାଙ୍କ କର୍ମଚାରୀ। ଆରବିଆଇ ନିର୍ଦ୍ଦେଶ ଥିବା କହି ଖୋଲାଖୋଲି କଏନ୍ ଗ୍ରହଣ କରିବାକୁ ଅସ୍ୱୀକାର କରୁଛନ୍ତି। 10 ଟଙ୍କିଆ କଏନ୍ ବାହାରେ ଚଳିବ, କିନ୍ତୁ ବ୍ୟାଙ୍କ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ରହିଛି ବୋଲି କହିଥିଲେ, ଯାହା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା।
ଆରବିଆଇରେ ପୁରା ଗାଇଡଲାଇନ୍ ଅଛି।
ପୁରା କ୍ଲିୟର ନୋଟିଫିକେସନ।
ବୋଲେ ଏଇଟା ଖାଲି ମାର୍କେଟରେ ରନ୍ କରିବ, ବ୍ୟାଙ୍କରେ ଆମେ ବୋଲେ କୌଣସି ବ୍ୟାଙ୍କ ବି ନେବନି?
ଆପଣ ଟଙ୍କେ 2 ଟଙ୍କି ଦିଅନ୍ତୁ, ଆମେ ନେଇପାରିବୁ।
କ'ଣ ପାଇଁ ଏଇଟା 10 ରୁପିଜ୍ ନେବେ?
10 rupees only for customer circulation ଆସିଛି।
ଯଦି ଆମେ ସପୋଜ ନେଲା କୋଉଠୁ, ତ ଏଟା ବ୍ୟାଙ୍କରେ ଡିପୋଜିଟ୍ ନ କଲେ ତାର ଭ୍ୟାଲୁ ତ କିଛି ନାହିଁ।
ଆପଣ ସେଥିପାଇଁ ବା ତାକୁ ନିଜ ଭିତରେ କାହାକୁ ପେମେଣ୍ଟ ଦେବେ, ବ୍ୟାଙ୍କକୁ ଆପଣ ଅନ୍ୟ ନୋଟ୍ସ ଗୁଡ଼ା ଆଣିପାରିବେ। କେବଳ 10 ଟଙ୍କିଆ କଏନ୍କୁ ଛାଡ଼ି ଆଉ ସ୍ମଲ୍ ଡିନୋମିନେସନ ଆଣନ୍ତୁ, ଆମେ ତ ମନା କରୁନୁ। ଟଙ୍କେ, 2 ଟଙ୍କି, 5 ଟଙ୍କି କାହାକୁ ଆମେ ମନା କରୁନୁ।
10 ରୁପିଜ୍ ନାଇଁ ହୁଏ କାଇଁ ଯେ ଦେଖିପାରିବେ ମୋତେ ଗାଇଡଲାଇନ୍? ବ୍ୟାଙ୍କରେ ଅଛି ଯେ ଆପଣଙ୍କୁ ତ ମେଲ୍ ଆସିଥିବା କି ଲେଟର୍ ଥିବା ନା, ମୋତେ କଥା କରନ୍ତୁ।